କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବେ ପୂର୍ବତନ ବିଧାୟିକା ତଥା ରାଜମାତା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜପରିବାରର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଶେଷ ଦର୍ଶନ ପାଇଁ ଖଲିକୋଟ ସ୍ଥିତ ତାଙ୍କ ବାସଭବନରେ ଲୋକଙ୍କ ଭିଡ଼ ଜମିଛି। ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ମରଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅନ୍ତିମ ଶୋଭାଯାତ୍ରା ଖଲିକୋଟ ସହର ପରିକ୍ରମା କରି ରାଜପରିବାର ପାଇଁ ଥିବା ସ୍ୱତନ୍ତ୍ର ଶ୍ମଶାନକୁ ଯିବ। ଗତକାଲି ଭୁବନେଶ୍ୱରରୁ ରମ୍ଭା ସହର ଦେଇ ରମ୍ଭା ପ୍ୟାଲେସ୍ ହୋଇ ଖଲିକୋଟ ରାଜଭବନକୁ ଯାଇଥିଲା, ଖଲିକୋଟ ବାସଭବନକୁ ଯାଇଥିଲା ପାର୍ଥିବ ଶରୀର। ଏବଂ ପୂର୍ବରୁ ଚେନ୍ନାଇରୁ ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଥିଲା ଏବଂ ସେଠାରୁ ମରଶରୀରକୁ ନିଆଯାଇଥିଲା ଶଙ୍ଖ ଭବନ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦଳୀୟ ବିଧାୟକ, ନେତା, କର୍ମୀ ଶେଷ ଦର୍ଶନ କରିଥିଲେ। ଏହା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପାର୍ଥିବ ଶରୀରକୁ ନିଆଯାଇଥିଲା ବିଧାନସଭା। ଶୁକ୍ରବାର ଦିନ ଚେନ୍ନାଇ ହସ୍ପିଟାଲରେ 87 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି।
ରାଣୀମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ରାଣୀମା ଆମର ବହୁତ ଖଲିକୋଟ ରାଣୀ, ସୁଜ୍ଞାନୀ ରାଣୀମା ବୋଇଲେ ସମସ୍ତେ ଜାଣନ୍ତି। ତାଙ୍କର ବହୁତ ବହୁତ ବରିଷ୍ଠ ନେତ୍ରୀ ମା ଗୋଟେ, ତାଙ୍କୁ ଆମେ ପାଶୁରି ପାରିବୁନୁ। ଆଜି ତାଙ୍କ ଯେଉଁ ଦେହାନ୍ତର ହେଲେ, ସମସ୍ତଙ୍କର ସାହାଯ୍ୟ ସୁବିଧାକାରୀ ଆମର ରାଣୀ ମା ଥିଲେ। ଆଜି ପର୍ଯ୍ୟନ୍ତ ସୁଦ୍ଧା ସମସ୍ତଙ୍କୁ ସାହାଯ୍ୟ କରନ୍ତି, ମଲା ପର୍ଯ୍ୟନ୍ତ ସବୁ ସହଯୋଗ କରିକିରି ଆମର ମୁଖ୍ୟମନ୍ତ୍ରୀଙ୍କର ହେଲେ ଅତି ପ୍ରିୟ।
ଏଇଭଳି ଜଣେ ମହାନ ନେତ୍ରୀ, ସମସ୍ତଙ୍କ ଗ୍ରହଣୀୟ, ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କୁ ନିଜର କରିଥିବା ଭଳିଆ ଗୋଟେ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ଏଇଟା ତ ବିଶ୍ୱାସ କରି ହେଉନି, କିନ୍ତୁ ଭଗବାନଙ୍କର ଆଗରେ, ଈଶ୍ୱରଙ୍କର ମାନେ ଯେଉଁ ଇଚ୍ଛା, ତା ଆଗରେ ତ ଆମର କିଛି କରିବାର ନାହିଁ। ତେଣୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଶ୍ରଦ୍ଧାଞ୍ଜଳି ଜଣେଇଲୁ, ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଙ୍କ ମୃତ୍ୟୁରେ ବାସ୍ତବିକ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ, ଯେହେତୁ ମୋର ଘନିଷ୍ଠତା ଥିଲା, ଖାଲି ରାଜନୈତିକ ଦୃଷ୍ଟିକୋଣ ନୁହେଁ, ପାରିବାରିକ ଦୃଷ୍ଟିକୋଣ ମଧ୍ୟ। ତାଙ୍କର ମୃତ୍ୟୁରେ ମାନେ ଏ ଯେଉଁ ଶୂନ୍ୟସ୍ଥାନ ତିଆରି ହେଇଗଲା, ଖାଲି ଗଞ୍ଜାମ ଜିଲ୍ଲାରେ ନୁହେଁ, ଏକ ବ୍ୟକ୍ତିତ୍ୱର ଶୂନ୍ୟସ୍ଥାନ ତିଆରି ହେଇଗଲା।
ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଅନେକ ବିଶିଷ୍ଟ ବ୍ୟକ୍ତି, ଅନେକ ରାଜନେତା ତାଙ୍କୁ ଆସି ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ରାଣୀମାଙ୍କର ପାର୍ଥିବ ଶରୀରକୁ ଶେଷ ଯାତ୍ରାରେ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତ ସବୁଠି ଯେଉଁ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସମସ୍ତ ଗୋଟେ ଗୋଟେ ଲେଖିଛନ୍ତି ଟି ସାର୍ଟରେ ରାଣୀମା ଅମର ରହେ। ତାଙ୍କ ପ୍ରତି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ସବୁ ଆସୁଛନ୍ତି। ତ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ ଏମିତି ଅନେକ ଅଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ?
ରାଣୀମା ଗୋଟେ ଏ ଆମର ଏ ଅଞ୍ଚଳର ମାନେ ଅତି ଜଣାଶୁଣା ଲୋକ ଆଉ ଗଞ୍ଜାମର। ଆଉ ଆଜି ମାନେ ଜନ ଇଏ ନେତା ଶୂନ୍ୟ ହେଇଗଲେ, ରାଣୀମା ଚାଲିଗଲେ, ନେତା ଶୂନ୍ୟ ହେଲେ।
ନେତା ଶୂନ୍ୟ ହେଇଗଲେ, ସମସ୍ତେ ଝୁରୁଛନ୍ତି, ସମସ୍ତେ ତାଙ୍କ ସ୍ମୃତିଚାରଣ କରୁଛନ୍ତି।
ରାଣୀମାଙ୍କ ସ୍ଥାନ ତ କେହି ବି ନେଇପାରିବେନି। ମୋ ମତରେ ଆଗାମୀ 100 ବର୍ଷରେ ରାଣୀମାଙ୍କ ଭଳି ଜଣେ ନେତୃତ୍ୱ ଜନ୍ମ ନେବା କାହିଁ ଅସମ୍ଭବ ହେବ।
ରାଣୀମାଙ୍କ ଭଳି ତ ବିଦ୍ୱାନ ବ୍ୟକ୍ତି ନିଶ୍ଚିତ କହିବାକୁ ଗଲେ ଆମେ ପାଇବୁ ଏ ଆଶା କରୁନୁ, କାହିଁକିନା ଆଜି ଯେଉଁ ଦେଖୁଛୁ ଜନସମୁଦ୍ର ଦେଖୁଛନ୍ତି, ସମସ୍ତେ ଦୁଃଖରେ ମର୍ମାହିତ ଅଛନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଅମରତ୍ୱଙ୍କୁ ସଦ୍ଗତି।
ସବୁଠି ଗୁଞ୍ଜରିତ ହେଉଛି ଗୋଟିଏ କଥା, ରାଣୀମା ଅମର ରହେ। ପଲ୍ଲୀରୁ ସହର ସବୁଠି ସେଇ କଥା ଗୁଞ୍ଜରିତ ହେଉଛି। ସମସ୍ତେ ତାଙ୍କୁ ହୃଦୟ ଭରି ଭଲ ପାଉଥିଲେ।
ନିଶ୍ଚିତ ଭାବେ ସମସ୍ତେ ଦଳ ବଳ ନିର୍ବିଶେଷରେ ପ୍ରତ୍ୟେକ ପରିବାର, ହରିଜନଠୁ ଗିରିଜନ ପର୍ଯ୍ୟନ୍ତ ସମସ୍ତ ମା ଭଉଣୀ ତାଙ୍କୁ ବହୁତ ଭଲ ପାଉଥିଲେ।
ସମସ୍ତେ ଭଲ ପାଉଥିଲେ, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। କ'ଣ କହିବେ?
ଆଜ୍ଞା, I feel like it's an end of an era. ଗୋଟେ ଜମାନା ପଳେଇଛି, ଗୋଟେ ଇରା ଗୋଟେ ପଳେଇଲା ଭଳିଆ ଲାଗୁଛି। ଆଉ ରାଣୀ ମାଙ୍କ ଭଳିଆ ଗୋଟେ ଲୋକ ଗୋଟେ ବ୍ଲେସିଂ ହିସାବରେ ଆମ ଅଞ୍ଚଳକୁ ମିଳିଥିଲେ। ଆମେ ତାଙ୍କୁ ହରେଇ ବହୁତ ଦୁଃଖିତ, ବହୁତ ମର୍ମାହତ।
ଗୋଟେ ବ୍ୟକ୍ତିତ୍ୱ ନୁହଁ, ଗୋଟେ ଅନୁଷ୍ଠାନ ବୋଲି ତାଙ୍କୁ କୁହାଯାଉଥିଲା।
ହଁ, ନିଶ୍ଚିତ। ଆମର ଏ ଅଞ୍ଚଳର ସେ ଯିବା ପରେ ଆମ ଅଞ୍ଚଳ ବହୁତ ଦୁଃଖ।
ନିଶ୍ଚିତ ଗୋଟେ ସବୁଠି ଗୋଟେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ଅମର ରହେ ଅମର ରହେ ଧ୍ୱନି ଦଉଛନ୍ତି।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଆଜ୍ଞା ଦେଖନ୍ତୁ, ରାଣୀମା ବର୍ତ୍ତମାନ ରାଜନୀତି ଆଣିବା ଲୋକ ହାତ ଧରି ରାଜନୀତି ଶିଖିଥିଲେ, ତାଙ୍କ ଯୋଗୁଁ ମୁଁ ରାଜନୀତି ଆସିଥିଲି ଆଜ୍ଞା। 2007 ମସିହାରେ ମୋତେ ଜିଲ୍ଲା ପରିଷଦ କରିଥିଲେ, 7ରୁ 12, 12ରୁ 17 ମୋତେ ବ୍ଲକ ଚେୟାରମ୍ୟାନ୍ କରିଥିଲେ। ତାଙ୍କ ପରି ନେତ୍ରୀ
ପ୍ରକାଶ, ଯାହା ଆପଣ ଆଲୋଚନା କରୁଛନ୍ତି, ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି, ରାଣୀମା ଅମର ରହି କହୁଛନ୍ତି ଏବଂ ଅନେକଙ୍କ ପାଇଁ ସେ ଆଦର୍ଶ, ଅନେକ ଲୋକ ତାଙ୍କ ହାତ ଧରି ରାଜନୀତିରେ ପ୍ରବେଶ ନିହାତି ଭାବରେ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ କିଛି ସମୟ ପରେ ଅନ୍ତିମ ଯାତ୍ରା ଆରମ୍ଭ ହେବ ଏବଂ ତାଙ୍କୁ ଶ୍ମଶାନକୁ ନିଆଯିବ, ପଞ୍ଚଭୂତରେ ବିଲୀନ ହେବେ ରାଜମାତା ସୁଜ୍ଞାନ କୁମାରୀ ଦେଓ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।